ଉତ୍କଳ କେଶରୀ ଆଗରପଡ଼ା ମହୋତ୍ସବରେ ଏସ୍ସିବି ଫାଉଣ୍ଡେସନ କାହାଳିଆଗଡ଼ିଆକୁ ସମ୍ବର୍ଦ୍ଧନା। ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବନ୍ତ ବ୍ଲକର ଶିକ୍ଷା, ସଂସ୍କୃତି, ଭାଇଚାରାର ଶ୍ରେଷ୍ଠ ପବିତ୍ର ସ୍ଥାନ ଆଗରପଡ଼ାଠାରେ ଉତ୍କଳ ବରପୁତ୍ର ତଥା ନୂତନ ଉତ୍କଳ ଉଦୀୟମାନ ଯୁଗଜନ୍ମା ପୁରୁଷ ଉତ୍କଳ କେଶରୀ ହରେକୃଷ୍ଣ ମହତାବଙ୍କ ନାମରେ ନାମିତ ଉତ୍କଳ କେଶରୀ ଆଗରପଡ଼ା ମହୋତ୍ସବ ଅବସରରେ ପଞ୍ଚମ ସନ୍ଧ୍ୟାରେ ମହୋତ୍ସବର ସଭାପତି ତଥା ଆଡ଼ଭୋକେଟ୍ ଶ୍ରୀଯୁକ୍ତ ମନୋଜ କୁମାର ରାୟ, ସଭାପତି ସମ୍ପାଦକ ତଥା ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ହେମନ୍ତ କୁମାର ସିଂ, ବରିଷ୍ଠ ନାଗରିକ ସୁରକ୍ଷା ମଞ୍ଚର ସଭାପତି ତଥା ଉପଦେଷ୍ଟା ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ଧଳ ଏବଂ ମହୋତ୍ସବର ବରିଷ୍ଠ ଉପଦେଷ୍ଟା କମିଟି ସଭ୍ୟ ଶ୍ରୀଯୁକ୍ତ ସୁବୋଧ କୁମାର ସାହୁ, ଶ୍ରୀଯୁକ୍ତ ଗଦାଧର ବେହେରା ଏବଂ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ସାହିତ୍ୟିକ ନାରାୟଣ ଚନ୍ଦ୍ର ଲେଙ୍କା ମଞ୍ଚାସୀନଙ୍କ ଗହଣରେ ଓଡ଼ିଶାର ପୂର୍ବତନ ମାନ୍ୟବର ମନ୍ତ୍ରୀ ତଥା ଓଡ଼ିଶାର ଆଗଧାଡ଼ିର ବରିଷ୍ଠ ରାଜନେତା ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ସାମଲ ମହୋଦୟ ମୁଖ୍ୟ ଅତିଥି ରୂପେ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ସାହିତ୍ୟିକ ଜଗନ୍ନାଥ ପାତ୍ର ମୁଖ୍ୟ ବକ୍ତା ରୂପେ, ଭଦ୍ରକ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଗୋଲମୁଖୀ ହବା ମହୋଦୟ ସ୍ୱତନ୍ତ୍ର ଅତିଥି ଭାବେ ଯୋଗଦାନ ଦେଇଥିଲେ। ଉକ୍ତ ମହୋତ୍ସବ ଅବସରରେ ମଞ୍ଚାସୀନ ଅତିଥି ଏବଂ ମାନ୍ୟଗଣ୍ୟ ଅତିଥି, ମହୋତ୍ସବର ସମସ୍ତ କର୍ମକର୍ତ୍ତା ଏବଂ ଶହ ଶହ ଦର୍ଶକମାନଙ୍କ ଗହଣରେ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଏସ୍ସିବି ଫାଉଣ୍ଡେସନ କାହାଳିଆଗଡ଼ କେନ୍ଦୁଝରକୁ ଭଦ୍ରକ, ବାଲେଶ୍ୱର ତଥା ମୟୂରଭଞ୍ଜ ଜିଲ୍ଲାର ଶ୍ରେଷ୍ଠ ସ୍ୱେଚ୍ଛାସେବୀ ସଂଗଠନ ହିସାବରେ କୀର୍ତ୍ତି ଏବଂ କୃତି ସମ୍ମାନ ଭାବେ ମାନପତ୍ର, ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧନା କରାହେଇଥିଲା। ଏସ୍ସିବି ଫାଉଣ୍ଡେସନ କାହାଳିଆଗଡ଼ିଆର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନକୁ କୀର୍ତ୍ତି ଏବଂ କୃତି ସମ୍ମାନ ପାଇଥିବାରୁ କର୍ମକର୍ତ୍ତାମାନଙ୍କଠାରୁ ଜନସାଧାରଣମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଛି। Bureau report, OTN TV.